ଜୟ ମା ସମଲେଶ୍ୱରୀ। ଆଜି 79 ନମ୍ବର ଦିନ ହେଲା ଆମର ବରପାଲି ଓଭରବ୍ରିଜର ଗଣଧାରଣାକେ। ଆଉ 79 ନମ୍ବର ଦିନରେ ଆମେ ଫିର୍ ଆପଣମାନଙ୍କ ନିକେ ମାଇକ୍ ନେଇକିରି ଆସିକିରି ଆପଣମାନଙ୍କର ସାଙ୍ଗେ କଥା ଦ୍ୱିତୀୟ ଆମର ବିଚାରକେ ଆପଣମାନଙ୍କ ନିକେ ପହଞ୍ଚାବାର ଲାଗି ଆଜି ଆମକୁ ଫିର୍ ମାଇକ୍କେ ଧରବାର ପଡ଼ଲା। ଆପଣମାନଙ୍କୁ ଯେନ୍ 5 ମିନିଟ୍ କି 10 ମିନିଟ୍ ଆମେ ଡିଷ୍ଟର୍ବ କରମୁ, ସେଥିର୍ଲାଗି ଆମେ ଆଗରୁ ମାଫି ମାଗୁଛୁ। ଆମେ ଆମର ଆନ୍ଦୋଳନର ବିଷୟ ଉପରେ କିଛି ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି ଆସିଛୁ। ଆନ୍ଦୋଳନ ଆପଣମାନେ କେନ୍ ଭାବରେ, କେନ୍ତା ଚିନ୍ତାରେ ଆପଣମାନେ ସଭେ ନଉଛନ୍? ଯେହେତୁ ଆମେ ଆନ୍ଦୋଳନ କରବାର ଆଗରୁ ଆମେ କେନ୍ସି ବରପାଲି ଜନତା ସାଙ୍ଗେ ବସିକିରି ପରାମର୍ଶ ନାଇଁ ନେଇ, ଆମର ପହଲା ସେଟା କାରଣ ହେ। ଲେକିନ ସେ କାଁ ହେଲା ଯେ ଆମେ ଆପଣମାନଙ୍କର ସାଙ୍ଗେ ବସିକିରି ବିଚାର ନାଇଁ କରିକିରି ଆନ୍ଦୋଳନ କଲୁ, ସେ ବିଚାରକେ ଆମେ ଆପଣ ସାଙ୍ଗେ ସେୟାର କରବାର ଲାଗି ଆଇଛୁ। କାରଣ ଏଇଟା ଯେ ଆମେ ଆଜଠାନୁ 10 ମାସ ଆଗରୁ ବରପାଲି ଓଭରବ୍ରିଜର ଅଧା ପନ୍ତ୍ରିଆ ଓଭରବ୍ରିଜ ପଡ଼ି ରହିଥିବାର ଲାଗି ଯେନ୍ ଅବସ୍ଥା ଭୋଗୁଥିଲୁ, ସେଟା ଆମେ ନିଜେ ଅନୁଭବ କଲୁ ଯେ ବରପାଲିରେ ଆମେ ନିଶ୍ୱାସ ଟିକେ ବି ଭଲ କରି ନେଇ ନା ପାରବାର। ଆଉ କାଏଁ ଥିଲେ ନେଇ ନା ପାରବାର, ସେ ବିଷୟକେ ଖୋଜଲୁ ବେଲେ ଆମକୁ ଲାଗଲା ଯେ ବରପାଲି ଓଭରବ୍ରିଜ ଆଜ ଭି ଇନ୍ ପ୍ରୋଗ୍ରେସ ବତଉଛେ। ଆପଣମାନେ ଗୁଗଲ ମ୍ୟାପରେ ଦେଖୁନ୍, ସେ ରାସ୍ତାଟା ଆଜି ବି ରେଡ୍ ଜୋନ୍ରେ ଅଛେ। ଆଉ ସେତାର ଲାଗି ଓଭରବ୍ରିଜ ଏନ୍ତା 4 ବର୍ଷ ପଡ଼ି ରହିବାର ଲାଗି ବରପାଲିର ପଲ୍ୟୁସନ ବହୁତ ଖରାପ ଅଛେ। କଲେକ୍ଟର ମହୋଦୟଙ୍କୁ 10 ମାସ ଆଗରୁ ଅଧିକାର ଫାଉଣ୍ଡେସନ ତରଫରୁ ଗୋଟେ ଚିଠି ଦିଆଗଲା। ସେ ଚିଠିରେ ଛୋଟ କଥାଟେ ମେନସନ କରିଥିଲୁ ଯେ ବ୍ରିଜର ନିର୍ମାଣ ତ ହେବା, ଯେହେତୁ ଇନ୍ ପ୍ରୋଗ୍ରେସ କାମ ଆପଣ ଦେଖାଉଛନ୍ ବେଲେ ସେ ସାଇଡ୍ କାମ କିଛି ନା କିଛି ଚାଲିଛେ କେନ୍ଦ୍ରର କି ରାଜ୍ୟର। ଲେକିନ ସେମାନଙ୍କୁ ଯେନ୍ ଏଗ୍ରିମେଣ୍ଟ ହଉଛେ, ସେ ଏଗ୍ରିମେଣ୍ଟରେ ବି ଲେଖା ହଉଛେ ଯେ ସେମାନେ କେନ୍ସି ବି ବିକାଶର କାମ କରବେ ବେଲେ ଜନସାଧାରଣଙ୍କର ଜୀବନ ଜୀବିକା ଉପରେ କେନ୍ସି ପ୍ରକାର ଅସୁବିଧା ନାଇଁ ହଉଥିବାର କଥା। ସେଟା ତ ସେମାନେ ନାଇଁ କଲେ 10 ମାସ ଯାକ। କଲେକ୍ଟର କେ ଏଇଟା ବି ଲେଖିକିରି ଦେଲୁ ଯେ ବରପାଲିର ପଲ୍ୟୁସନ ଟେଷ୍ଟ କରାଯାଉ, ଆଉ ସେ ପଲ୍ୟୁସନ ଟେଷ୍ଟ ରିପୋର୍ଟ ଯାହା ବି ହେବା ବରପାଲି ଜନସାଧାରଣଙ୍କୁ ଜଣାଯାଉ ଯେ ଆମେ ଯେନ୍ ନିଶ୍ୱାସ ଟିକେ ନଉଛୁ, ସେ ନିଶ୍ୱାସ ଆମର ଶରୀର ଲାଗି କେତେ ଲାଭଦାୟକ ଆଉ କେତେ ନୁକସାନଦାୟକ। ଆମର ପାଖେ କିଛି ଏନ୍ତା ଟେକ୍ନିକାଲ ଜିନିଷ ନାଇଁ ଥାଇ ଯେମିତି ଆମେ ରିପୋର୍ଟ ତାଙ୍କୁ ଦେଇପାରମୁ। ଯେହେତୁ ପ୍ରଶାସନର ପାଖେ ସବୁ ଜିନିଷର ବ୍ୟବସ୍ଥା ଥାଇକିରି ସେମାନେ 10 ମାସ ଯାକ ଆମର ଏଠି ଚିଠିର ଆନ୍ସର କିଛି ନାଇଁ ଦେଲେ। ତାରପରେ ଆମେ ଅଧା ପନ୍ତ୍ରା ବ୍ରିଜର ନାଁ ଧରିକିରି ସେ ଜାଗାରେ ଆମେ ଆନ୍ଦୋଳନକେ ଷ୍ଟାର୍ଟ କଲୁ ଯେ ଭାଲ ଶାସନ ଓ ପ୍ରଶାସନର ଲୋକ ଯେନ୍ମାନେ ଆମର ପ୍ରତିନିଧି କରୁଛନ୍, ଯେନ୍ମାନେ ଆମର ଶାସକ, ଯେନ୍ମାନେ ଆମର ଶାସନରେ ବସିଛନ୍ ଆମକୁ ସେବା ଦେବାର ଲାଗି, ସେ ସଂକ୍ରମିକେ ସେ କଲେକ୍ଟରର ଚିଠିକେ ବେସ୍ ବନେଇକିରି ସେ ଚିଠି ସାଙ୍ଗେ ଆଉ ଗୋଟେ ଚିଠି ଯୋଡ଼ିକିରି ସବୁ ଅନୁଷ୍ଠାନକେ ଦିଆହେଲା। ବରପାଲି ଏନ୍ଏସି ନୁ ନେଇକିରି ଏମଏଲଏ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରାଇମ ମିନିଷ୍ଟର ସବୁକୁ ଆମେ ଚିଠି ମାଧ୍ୟମରେ ଜଣାଲୁ ଯେ ବରପାଲିବାସୀ ଭଲ କରି ନିଶ୍ୱାସ ଟିକେ ନେଇ ନା ପାରବା। ଲେକିନ 10 ମାସ ପରେ ବି ଆଜି ଆମେ ଆସିକିରି ଦୁଃଖଦ ସହିତ କହୁଛୁ ଯେ ସେମାନେ ଚିଠିରେ କିଛି ଆମକୁ ଆନ୍ସର ନା ଦେଲେ। ତାରପରେ ଯାଇକି ଆମେ ଗଣଧାରଣାର ଫଇସଲା ନେଲୁ ଆଉ ଗଣଧାରଣାରେ ବସିଲୁ। ଗଣଧାରଣାରେ ବସିଲା ପରେ 79 ନମ୍ବର ଦିନ ହେଲା, ସେମାନେ କେବେ ବି ଆମର ସାଙ୍ଗେ କଥା ହେବାର ଲାଗି ବି ଦୁଇ ପଦ ଆସବାର ଲାଗି ତାଙ୍କର ପାଖେ ସମୟ ନାଇଁ ଥାଇ। ଅଗର ଆସିଥିତେ ବେଲେ ସେତେବେଲେ ବି ଆମର ଗୋଟେ ହିଁ ଦାବି ଥିଲା ଯେ ବରପାଲିବାସୀ ଯେନ୍ ନିଶ୍ୱାସ ଭଲଟା ନାଇଁ ପାଇବାର, ତାହାକେ କେନ୍ତେକିରି ମୁକ୍ତ କରାଯିବା, ସେଥିର ଉପରେ ଆପଣ ମାନେ କାମ କରୁ। ଲେକିନ 79 ନମ୍ବର ଦିନ ହେଲା, ବରପାଲିରେ ଏଡ଼େ ବଡ଼ ଜନ ସମସ୍ୟାକେ ଆମର ପ୍ରଶାସନ କି ଆମର ପ୍ରତିନିଧି ମାନେ ଏଇଟା ସମସ୍ୟା ନୁହେଁ ସେ ବୋଲି ଜାଣିଲେ, ସେଥିଲାଗି ଆମର ପାଖେ ନାଇଁ ଆଇଲେ। ଆଉ ଆପଣମାନଙ୍କର ନିକେ ଆଜ ଆମେ ଆସିବାର କାରଣ है ଯେ କାଲି ଆମେ ଗୋଟେ ମାନବ ଶୃଙ୍ଖଳା ର୍ୟାଲି କରୁଛୁ, ଯେ କିଷାନ ଆନ୍ଦୋଳନ। ଚାଷୀ ମାନେ ଆଜ ଆସିକିରି ଆମକୁ ବରପାଲି ବାସୀଙ୍କୁ ସପୋର୍ଟ କରିବେ। କାଲ ଗାଁ ଗାଁରୁ ଲୋକ ଆସିକିରି ସପୋର୍ଟ କରିବେ ଯେ ଏଇଟା କଥା ସତ ହେ କି ମିଛ ହେ। ଆସିକିରି କଥା ପଦେ ପଦେ ଆମର ସାଙ୍ଗେ ହଉନ୍। ଅଗର ଆମେ କିଛି ଭୁଲ ଡିମାଣ୍ଡ ରଖମୁ ତାଙ୍କର ଆଗରେ ବେଲେ ସେତେବେଳେ ବରପାଲିବାସୀ ଆମକୁ କହିବେ ଯେ ଆମେ ଭୁଲ ଡିମାଣ୍ଡ ନେଇକିରି ସେ ଜାଗାରେ ବସିଛୁ। ଆମର ସାଙ୍ଗେ କଥା ହେବାର ଲାଗି କାଲି ଆପଣମାନେ ନିଜେ ଦେଖିଥିବେ, ଏନ୍ଏସି ସାମ୍ନାରେ ଗୋଟେ ଆନ୍ଦୋଳନ ହେଲା। ସେ ଆନ୍ଦୋଳନରେ ଆସିକିରି 2 ଘଣ୍ଟା ପରେ ଆସିକିରି ବସିକିରି ତାଙ୍କର ସାଙ୍ଗେ କଥା ହେଲେ, ତାଙ୍କୁ ଉଠେଇଦେଲେ ଆନ୍ଦୋଳନରୁ। ହେନ୍ତା ଆମର ସାଙ୍ଗେ ବି ଆସିକିରି କେନ୍ସି ବି ପ୍ରଶାସନିକ ଲୋକ ହେନ୍ତା କଥା ପଦେ ହେଇ ଦିତେ ବେଲେ ଆଜି ଆସିକିରି ଆମେ 79 ନମ୍ବର ଦିନରେ ଆପଣମାନଙ୍କୁ ଭାଷଣ ମାରିକିରି କଥା ନାଇଁ ଶୁଣାବାର ପଡ଼ତା। ବରପାଲି ବାସୀଙ୍କର ଲାଗି ଏଇଟା ଗୋଟେ ଦୁଃଖର ବିଷୟ ଆଜ୍ଞା ଯେ ଆମେ କେନ୍ସି ପାର୍ଟିର ବିରୋଧରେ ନାରା ନାଇଁ ଦେବାର। ଆମେ ଆମର ବିଧାୟକର ଜିନ୍ଦାବାଦ କରମୁ, ଆମର ମୁଖ୍ୟମନ୍ତ୍ରୀର ଜିନ୍ଦାବାଦ କରମୁ, ଆମର ଏମପିର ଜିନ୍ଦାବାଦ କରମୁ, ଲେକିନ ଆମର ସମସ୍ୟାକେ କିଏ ବୁଝି ଆବା ସେ କଥାକେ ଆମେ ଆଜି 79 ନମ୍ବର ଦିନ ହେଲା ବସିକରି ବି ପ୍ରମାଣ କଲୁନ। ଆମର ପାଖେ ସବୁ ଚିଠିର ରିସିଭ ଅଛେ। ଆସିକିରି ଆମର ସେ କଥା ଦିଦି ପଦଉନ, ଆମର କିଛି ମିସବିହେଭ ହେବା ବୋଲେ ସେମାନେ ଆମକୁ କହିବେ। ସେଥିର୍ଲାଗି ଆଜି ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, କାରଣ ଆମର ନିଶ୍ୱାସ ନେବାର ବି ଅଧିକାର ନାଇଁ ଲଗାଏ ବରପାଲିବାସୀଙ୍କୁ। ବରପାଲିକେ ଯେନ୍ ମାନେ ବି ଗାଁ ଗଲିରୁ ଆସୁଛନ୍, ତାଙ୍କର କାରଣ ନିଶ୍ୱାସ, ଭଲ ନିଶ୍ୱାସ ଟିକେ ନେବାର ବି ଅଧିକାର ନାଇଁ ଲଗାଏ। ସେ ଉପରେ ମାନେ ସେ ଅଧିକାର କେ, ସେ ଅସୁବିଧା କେ ଦୂର କରବାର ଲାଗି ବି ମାନେ ନୁହେଁ ସେ କେ ଛୋଟ ସାମାଜିକ ଚିନ୍ତାଟେ କରିକିରି ଯେନ୍ ମାନେ ବି ରାଜନୀତି କରୁଛନ୍, ସମାଜ କେ ଚିନ୍ତା କରିକିରି ତ ରାଜନୀତି କରୁଛନ୍। ଆଜ କାହିଁ ଗଲେ ସେମାନେ ଆସିକିରି ଆମର ସେ କଥା ବିପଦ ହେଇ ଦିତେ ବେଲେ ଆଜି ଆପଣଙ୍କୁ ଆଜି ଆମେ ସହଯୋଗ ନା ମାଗତୁ, ହେନୁ ହିଁ କଥା ଛିଡ଼ି ଯାତା। ଲେକିନ କାଲି ଯେହେତୁ ସବେ ଆସୁଛନ୍ ଆମକୁ ସମର୍ଥନ ଦେବାର ଲାଗି ବୋଲେ ମୁଁ ଅନୁରୋଧ କରମି ଯେ ଯେନ୍ ମାନେ ଆମର ଦୁକାନ ସାଇଡରେ ଦୁକାନ ମାନେ କରୁଛନ୍ ରୋଡ ସାଇଡରେ, ଶାନ୍ତିପୂର୍ଣ୍ଣରେ ଆମର ହ୍ୟୁମାନ୍ ଚେନ୍ରେ ଯୋଡ଼ି ହେବେ। ଆମକୁ କାହାରି ବିରୋଧରେ କେନ୍ସି ପ୍ରକାରର ନାରା ଦେବାର ନାଇନ, କାହାରି ଏଗେନଷ୍ଟରେ କିଛି କହିବାର ନାଇନ। ଆମେ ଆନ୍ଦୋଳନ କରୁଛୁ ବରପାଲି ଅଞ୍ଚଳବାସୀଙ୍କର ଲାଗି ପଜିଟିଭ। ଆମେ କାହାରି ବିରୋଧରେ ନା ଯିବା କି କାହାରି ସପୋର୍ଟରେ ନା କହିବା। କାହାର ଦାୟିତ୍ୱ है ଯେ ବରପାଲିକେ ଧୂଳି ମୁକ୍ତ କରବାରଟା ଆପଣମାନେ ନିଜେ ବିଚାର କରୁନ୍। ତାରପରେ ଆପଣମାନଙ୍କର ଆଶୀର୍ବାଦ, କାଲି ଯେତେରୁ ଯେତେ ବେଶୀ ଲୋକ ହେଇକିରି ଆମର ହ୍ୟୁମାନ୍ ଚେନ୍ ସାଙ୍ଗେ ଯୋଡ଼ି ହେବେ, ବରପାଲି ସମ୍ମାନକେ ବଚାମା। ବରପାଲି ମ୍ୟାଟକେ ବଚାବାର ଅଛେ, ବରପାଲି ଲୋକଙ୍କୁ ବଚାବାର ଅଛେ, ବରପାଲି ଅଞ୍ଚଳବାସୀଙ୍କୁ ବଚାବାର ଅଛେ, ବରପାଲି ଛୋଟ ଛୋଟ ଛୁଆମାନଙ୍କୁ ବଚାବାର ଅଛେ।